ସେମିତି କିଛି ହେଇନି। ଆମକୁ କିଏ କହିବ ପାଣ୍ଡିଆନ କଥା ମାନିବ? ପାଣ୍ଡିଆନ କିଏ? ସେ କାହିଁକି ଆମ କଥା ବୁଝିବ ବୋଲେ ଆମକୁ କିଏ ବାଧ୍ୟ କରିବ? ଆମେ ସେମିତି କିଛି ବାଧ୍ୟବାଧକତା ନାହୁଁ କେଉଁ କାହାର ନେତୃତ୍ୱ ଜବରଦସ୍ତ ମାନିବ। ଆମେ ତ ତାଙ୍କୁ ଡିନାଉନ୍ସ କରିଛୁ ମୂଳରୁ। ସେ କିଏ? ସେ କ'ଣ ପାଇଁ ଦଳ ବୁଝିବେ? ତାଙ୍କ ନେତୃତ୍ୱରେ ଆମେ ଦଳରେ ପଶିନଥିଲୁ। ଦଳର ପ୍ରଭୁତ କ୍ଷତି ତାଙ୍କ ଯୋଗୁଁ ହେଇଛି। ଦାୟିତ୍ୱ ନେବା ପ୍ରଶ୍ନ କେଉଁଠି ଆସୁଛି? ତେଣୁ ସିଏ ଦାୟିତ୍ୱ ନେବେ, ଆମେ ଦଳରେ ତାଙ୍କ ଅଧୀନରେ ରହିମୁ, ଏ କଥା ଭାବିବା ଠିକ୍ ନୁହେଁ। ଆମେ ତ myself, I am the first man to denounce. ଏ କଥାଟା ଯଦି ଉଠିବ, ମୁଁ ପ୍ରଥମ ବାହାରିବି। ସେମିତି ହେଇପାରିବ? ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ଅଛୁ ନା। ଆଉ ସେ ପାଣ୍ଡିଆନ କିଏ?
ଏବେ କଣ ସାର୍ ପାଣ୍ଡିଆନଙ୍କ ପ୍ରାଦୁର୍ଭାବ ରହୁଛି, ସେମାନେ ଅନୁଭବ କରୁଛନ୍ତି?
ମୁଁ ଅନୁଭବ କରୁନାହିଁ। ଯଦି ରହୁଥିବ, ତାହେଲେ ଦଳ ସେ ଅନୁସାରେ ସଫର କରିବ, ନିଶ୍ଚିତ ଭାବରେ ସଫର କରିବ। ସେ କଥାରେ ସମସ୍ତେ ହୃଦୟଙ୍ଗମ କରିବା ଦରକାର। ସେ ଗୋଟେ ନନ୍ ଏଣ୍ଟିଟି। ତାଙ୍କର ଏ ଦଳରେ କିଛି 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 କର୍ତ୍ତୃତ୍ୱ ନାହିଁ। ତାଙ୍କର କର୍ତ୍ତୃତ୍ୱକୁ ଏଷ୍ଟାବ୍ଲିଶ କରିକି ଦଳ ବଞ୍ଚିବାକୁ ଚେଷ୍ଟା କରାଗଲେ ନିଶ୍ଚିତ ଭାବରେ ସେ ଫଳପ୍ରଦ ହେବନି।
ଦଳ ସେ ଲାଇନରେ
ନାଇଁ, ବହୁତ ବହୁତ ଲୋକ ତାକୁ ରିଜାଇନ୍ କରିବେ। କିଏ ତାଙ୍କର ଲିମିଟେଡ଼ ଲୋକ ଥାଇପାରନ୍ତି, ମୁଁ ଜାଣେନି। କିନ୍ତୁ ଯେଉଁମାନେ ସ୍ୱାଧୀନଚେତା, ନିଶ୍ଚିତ ଭାବରେ ୟାର ଫଳ ନିର୍ବାଚନରେ ଖରାପ ହେବା ପରେ ତାଙ୍କୁ କିଏ ଆଉ ତାଙ୍କ ନାଁ ଜପୁଛି ଆଉ?
ତଥାପି ତ ଦଳରୁ ପାଣ୍ଡିଆନଙ୍କୁ ସପୋର୍ଟ ପୁଣି ଥରେ ସାର୍ କରାଯାଉଛି, କିଛି ଲେଖା ଅଛନ୍ତି ଦଳରେ।
ମୁଁ ଜାଣିନି କିଏ କରୁଥିବ। ଯେଉଁମାନେ ଯାହାର କିଛି ନାହିଁ, ସେ କାହା ଆଶ୍ରା ଖୋଜୁଥିବ, ସେମାନେ ପାଣ୍ଡିଆନ ନାଁ ନେଉଥିବେ।
ସାର୍, ଆପଣଙ୍କ ସଭାପତିଙ୍କୁ ଭେଟି ବହୁତ କିଛି ଆଲୋଚନା କରୁଥିବେ ଏଇ ବିଷୟରେ, ସାର୍ ଆଉ କିଛି ମତାମତ ଦେବେ?
କାହିଁ ଆଲୋଚନା କରିବ? Not necessary. କାହିଁ କରିବ? ଆମେ ତ ଜଣେଇଛୁ, ମୂଳରୁ ଜଣେଇଛୁ, ଆମ କଥାଟା ଜାଣିଛନ୍ତି ସେ। ସବୁବେଳେ ଆଲୋଚନା କରିବା ଆବଶ୍ୟକତା କ'ଣ ଅଛି? ଆମର ଷ୍ଟାଣ୍ଡ is very clear. ସେଥିରେ ବାରମ୍ବାର କହିବାର କିଛି ଆବଶ୍ୟକତା ନାହିଁ। ସବୁ ନିଷ୍ପତ୍ତି ଦଳର ପରାମର୍ଶ କ୍ରମେ ହେଲେ ଭଲ। ଏ କଥାଟା କ'ଣ ପରାମର୍ଶ କ୍ରମେ ହେଇପାରିବ ଯେ ପାଣ୍ଡିଆନ ଦାୟିତ୍ୱ ନେବେ, ସବୁ ରାଜି ହୁଅ? ଏ କଥା କେତେ ସ୍ୱପ୍ନରେ ଆପଣ ଭାବୁଛନ୍ତି?
ଦଳର ସାର୍ ଭବିଷ୍ୟତ କଣ ଦେଖୁଛନ୍ତି? ଆଗକୁ ତ ପଞ୍ଚାୟତ ନିର୍ବାଚନ ପୁଣି।
ଦଳ ରହିବ। ସବୁ ବିପର୍ଯ୍ୟୟ ସାଙ୍ଗେ ଆପଣଙ୍କ କିଛି ନାହିଁ। ଦଳଟା କ'ଣ ବୁଡ଼ିବ? କାହିଁ ବୁଡ଼ିବ? କିଏ ପଳେଇବ, ମୁଁ ପଳେଇବି, ସେ ପଳେଇବ, ଏ ପଳେଇବ, ସବୁ ପଳେଇବେ। ଦଳଟା ରହିବ ନା, ଦଳର ଆବଶ୍ୟକତା ଅଛି। ବିରୋଧୀ ଦଳ ଆବଶ୍ୟକତା ନାହିଁ। ଦୀର୍ଘ କେତେ 30 ବର୍ଷ, 25, 25, 26 ବର୍ଷ ଧରିକି କଂଗ୍ରେସ ଶାସନ ନାହିଁ, କେମିତି ରହିଛି? ପଡ଼ି ଉଠିକି ତ ଦଳ ସଂଗଠନ ଚାଲିଛି ନା ନାହିଁ? ଦଳର ଗୋଟେ ଆଦର୍ଶ ଅଛି। ସେ ଆଦର୍ଶରେ ଯେଉଁମାନେ ବିଶ୍ୱାସ କରୁଥିବେ, ସେମାନେ ରହିବେ। ଜଣ ଗଲେ ଆଉ ଜଣେ ଆସିବ, ଜଣ ଗଲେ ପାଞ୍ଚ ଜଣ ଆସିବେ। ଦଳ ରହିବ। ଦଳର ଅସ୍ତିତ୍ୱ ସଙ୍କଟ କିଛି ନାହିଁ। ଦଳ ରହିବ ହିଁ ରହିବ। କିଛି ଲୋକ ଯିବେ, ଯାଉଛନ୍ତି, ଯିବେ, ସେଇଟା ବଡ଼ କଥା ନୁହେଁ। ଦଳ ହିଁ ରହିବ।